ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରା ପୁରା ଫ୍ରେଶ ଭିଡିଓରେ। ତ ମୁଇଁ ବାହାରିଲି ଏବେ ମାର୍କେଟ, ଆସଲା ପରେ ଫ୍ରେଶ ହେମି ଆଉ ତାପରେ ଆପଣଙ୍କର ସାଙ୍ଗେ ଆଜି ରୁଟିନଟା ସେୟାର କରମି। କାଲି ଯେନ୍ତା ଖାଲି କିଚେନଟା ଆରେଞ୍ଜ ହେଇଗଲା, ଆଜି ବାକି ଗ୍ରୋସରୀ ସାମାନ ରଖବାର ଅଛି ଆଉ ଡବା ଠବା ସବୁ ଆରେଞ୍ଜ କରବାର ଅଛି। ତ ଛୁଟିଆ ଗୁଟେ ରେସିପିଟେ ତାର ଆଗରୁ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ମୁଇଁ ମାର୍କେଟରୁ ଆସିଲା ଭିତରେ ସେଟା ଆପଣ ଦେଖି ଦେଇଥାଉନ୍। ଜିଲବି କରି ସାରିଲା ପରେ ଯେନ୍ ଶିରା ପାନ୍ ରହି ଯାଇଥିଲା, ତାର ୟୁଜ୍ ନେଇକିନା ମୁଁ ଗୋଟେ ରେସିପିଟେ ବନେଇଛେ। ବହୁତ ଟେଷ୍ଟି ଲାଗଲା। ଏତେ ଜଷ୍ଟ ଘରର ସମସ୍ତେ ଖାଇଲେ। ଆଉ ଟିକେ ଭୁଲ ରହିଯାଇଥିଲା, ଯେନ୍ଟା ମୁଇଁ ଆପଣଙ୍କୁ ସୁଧରେଇକିରି ଏକା ବତାମି। ତ ଚାଲୁନ୍, ସେ ରେସିପି ଦେଖୁଥାଉନ୍ ଆଉ ମୁଇଁ ଆସିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ସବସ୍କ୍ରାଇବର ମାନଙ୍କର ରେସିପି ନୁ ଡାଇରେକ୍ଟ ପଲେଇ ଆସଲା ଏବେ ମୋର୍ କିଚେନ୍କେ। ଆଉ ଇଟା କଢ଼େଇ ବସିଗଲାନ। ଆଉ ଏବେ ଏଥିରେ ଆମେ ଦେମା ଟିକେ ଯାକର ଘିଅ। ଟିକେ ଯାକର ତ ନାଇଁ, ମାନେ ଠିକ୍ ଠାକ୍ ହିଁ ଦେମା, ବେଶୀ ନାଇଁ କି ବହୁତ କମ୍ ନାଇଁ, କାରଣ ଆମକୁ ଏଇଟା ଗୋଟେ ସୁଇଟ୍ ଡିଶ୍ ବନାବାର ଅଛେ ଆଉ ସେଥିରେ ଘିଅ ଆମାଉଣ୍ଟ ଠିକ୍ ଥିଲେ ହିଁ ଭଲ୍ ଲାଗ୍ସି। ଯଦି ଆପଣଙ୍କୁ ଘିଅ ଭଲ୍ ନାଇଁ ଲାଗେ, ଆପଣ ତେଲ ବି ନେଇପାରବେ। ଆଉ ମୁଇଁ ଏଇଟା ନର୍ମାଲ ଘିଅ ନେଇଛେଁ, ରୁଚିରଟା। ଗାଈ ଘିଅ ନାଇଁ ୟୁଜ୍ କରି, କାରଣ ମୁଇଁ ନିଜେ ବି ଖାଇ ନାଇଁ ପାରେ। ତ ଆପଣ ନର୍ମାଲ ରିଫାଇନ୍ ତେଲ ବି ନେଇପାରବେ। ଘିଅଟା ଆମର ଗରମ ହେଇଗଲାନ, ତ ଇ କପ୍ରେ ମାପିକିରି ପୁରା 1 କପ୍ ନଉଛେ ମୁଇଁ ସୁଜି। ହେନ୍ତା ଆପଣ ବି ଯେନ୍ଥିରେ ବି ମାପବେ, ସେଥିରେ ଗୋଟେ ଯେନ୍ ବି ହଉ, କପ୍ ହଉ, ଗ୍ଲାସ୍ ହଉ, ଯାହା ବି ହଉ, 1 କପ୍ ୟୁଜ୍ କରବେ ସୁଜି। ଆଉ ଇତାକେ ଏବେ ପୁରା ଆମେ ଭାଜମା, ପୁରା ଲାଲ ହେବାର ତକ ଆମକୁ ଭାଜବାର ଅଛି ଇତାକେ। ତ ଷ୍ଟାର୍ଟିଂରେ ମୁଁ କହିଥିଲି ଗୋଟେ ଜିନିଷ ଭୁଲ କରିଦେଇଛେଁ। ତ ଭୁଲଟା ହଉଛେ, ସୁଜି ଯେନ୍ ନେବେ, ଇଟାକେ ବେଟର୍ ଏ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଟା ବେଶୀ ଟେଷ୍ଟ ଭଲ୍ ଲାଗ୍ବା। ମୋରଟା ବି ବହୁତ ଭଲ୍ ଲାଗୁଥିଲା, ବାକି ଦାନା ଲେଖେ ଲାଗୁଥିଲା। ଯଦି କାହାକେ ଦେମି, ସେ ଜାନିଦେବା ଏଇଟା ସୁଜି ବୋଲିକିରି। ତ ବେଟର୍ ଏ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ସାମ୍ନା ଲୋକ ବି ବିଲକୁଲ ଜାନି ନାଇଁ ପାରେ। ଏଇଟା ମୋର ଏକ୍ସପେରିମେଣ୍ଟ ବାଲା ରେସିପି, ହେଥିର୍ଲାଗି ଫାର୍ଷ୍ଟ ଟାଇମ୍ ଟିକେ ଟିକେ ମିଷ୍ଟେକ୍ ହେଇ ବି ଯାଏସି, ବଟ୍ ଆପଣଙ୍କୁ ମୁଇଁ ପୁରା ଠିକ୍ ଆକାରରେ ବତେଇଦେଲି। ସୁଜିଟା ପୁରା ଭାଜି ହେଇଗଲାନ। ଏବେ ଏଥିରେ ପକାମା ବେସନ। ବେସନ କେତେ ନେମା? ସୁଜି ଯେତେ 1 କପ୍ ନେଇଥିଲା ବେଲେ ବେସନ ବି ହେନ୍ତା 1 କପ୍ ଏକା ନେମା। ଇ ଜାଗାରେ ଆଉ ଗୋଟେ ଜିନିଷ, ବେସନଟା ମୁଇଁ ଡାଇରେକ୍ଟ ଦେଇଦେଲି। ଆପଣ କାଁ କରବେ, ବେସନକେ ଟିକେ ଚାଲନିରେ ଚାଲିକିରି ଦେବେ ବେଲେ କାଁ ହେବା, ସେ ତାର ସେ ଦାନା ମାନେ ନାଇଁ ରହେ। ତ ମୋତେ ଏଇଟା ସେ ଦାନା ମାନଙ୍କୁ ମିକ୍ସ କରବାର୍ ଲାଗି ଆହୁରି ଟିକେ ଅଧିକା ଟାଇମ୍ ଲାଗିଗଲା। ଇ ଦୁହିଟାକେ ପୁରା ଏହାଦେ ଲାଲ ହେବାର୍ ତକ୍ ଆମକୁ ଭାଜବାର ଅଛେ। ଦେଖୁନ୍, ଏଇଟା ପୁରା ଲାଲ ବ୍ରାଉନ୍ ହେଇ ସାରିଲାନ। ଏଇଟା ମୋର୍ ଚାଷନୀ ଯେନ୍ଟା ମୁଇଁ ରଖିଥିଲି, ସରି, ଚିନି ସିରା ଯେନ୍ଟା ମୁଇଁ ଫ୍ରିଜରେ ରଖିଦେଇଥିଲି, ତ ଏଇଟା ପୁରା ମୁଟା ହେଇଯାଇଛେ। ଏଟାକେ ମୁଇଁ ସାଇଡ଼୍ ଚୁଲିରେ ଟିକେ ମେଲ୍ଟ କରିଦଉଛେ, ମାନେ ଚୁଲି ଉପରେ ଟିକେ ବସେଇଦେମି ବେଲେ ସାଙ୍ଗେ ସାଙ୍ଗେ ଏଇଟା ପିଘଲି ଯିବା। ତାପରେ ଏଟାକେ ମୁଇଁ ଇ ଯେନ୍ ଭଜା ହେଇଛେ ହେଥିରେ ପକାମି। ଚିନି ସିରାକେ ଦେଖୁନ୍, ଗରମ କରି କରି ନେଇ ଆସଲି। ଆଉ ଏବେ ଏଇଟା କାଁ କରୁଛେଁ, ଏଥିରେ ପକେଇଦେଲି। ଗ୍ୟାସଟା ମୋର୍ ସିମ୍ ଅଛେ, ହାଇ ବିଲକୁଲ ବି ନାଇଁନ। ଯଦି ହାଇ ରଖବେ, ପୁରା ପୁଡ଼ିଯିବା, କାରଣ ଅଲରେଡ଼ି ତାର କଲର୍ ଆସି ସାରିଲାନ ସୁଜି ଆଉ ବେସନର। ତ ଇଟାକେ ଏତକର ଘାଣ୍ଟେଲ ଯିବେ। ଦେଖୁନ୍, ଏଇଟା ଭାଜି ହେଇକିନା ପୁରା ଏନ୍ତା ଲଟକି ଗଲାନ ଆଉ ଇଟା ରେଡ଼ି ନାଇଁ ହେବାର୍ ତାଲି। ଏହାଦେ ଏଇଟା ପୁରା ଭଲସେ ହେବା ବୋଲି ଏଥିରେ 1 କପ୍, ସେହି 1 କପ୍ ଏକା ଯେନ୍ ମେଜରମେଣ୍ଟ ନେଇଥିବେ ସେହି ଏକା ମାପ, ସେତ୍କି ଏକା ମୁଇଁ ନେଇଗଲି କ୍ଷୀର। ଆପଣ ଚାହିଁବେ ପାଣି ବି ନେଇପାରବେ, ବାକି ଭଲ୍ ଟେଷ୍ଟ ହେବା ବୋଲିକିରି ମୁଇଁ ଇ ଜାଗାରେ ନେଇଛେ କ୍ଷୀର। ଆଉ ଇଟାକେ ଏବେ ଏନ୍ତା କରି ଭଲସେ ଆମକୁ ମିଶେଇ ଦେବାର ଅଛେ। ଇଟା ମିଶିକିରି ଦେଖୁନ୍, ପୁରା ଏବେ ଲଟକି ଗଲାନ। ତ ଇଟା ଆମରଟା ଇଟା ରେଡ଼ି ହେଇଗଲାନ ଆମର୍ ମିଠା। ତ ଇଥିରେ କାଁ କରବାର୍ ଅଛେ, ଇଟାକେ ଗୁଟେ ସୁନ୍ଦର ଲୁକ୍ସ ଦେବାର୍ ଲାଗି ମୁଇଁ କାଣା କରୁଛେଁ, ଇଟାକେ ଦୁଇ ଭାଗ କରିଦଉଛେଁ। ଦେଖୁନ୍, ଦୁଇ ଭାଗ କରୁଛେଁ ଆଉ ଭାଗେ କାଁ କରୁଛେଁ, ଇ ଗିନାରେ ମତେ ସେଟ୍ କରବାର୍ ଅଛେ, ତ ଇ ଗିନାରେ ରଖି ଦଉଛେଁ। ଇ ଗିନାରେ ଏନ୍ତା ଧରି ଆନିଛେଁ। ତ ଏବେ ଇଟାକେ ଇଥିରେ ସେଟ୍ କରିଦମା। ଆପଣଙ୍କର ପାଖେ ଚାମଚ ଅଛି ତ ଭଲ୍ କଥା, ନାଇଁ ତ ଯେନ୍ଥିରେ ଚକୁରେ ହଉ। ମୋର୍ ପାଖେ ଇଟା ଅଛେ, ଇଟା କାଣା କହେସନ୍ ମୁଇଁ ବି ନେଇ ଜାନି ଆକ୍ଚୁଆଲିରେ। ଆଉ ଇଥିରେ ମୁଇଁ ଇଟାକେ ସେଟ୍ କରିଦଉଛେଁ।
ଇଟା ଆମର୍ ଯେନ୍ ଅଏଲ୍ ବ୍ରଶ୍ ମିଲସି, ତାର୍ ସାଙ୍ଗେ ଇଟା ଫ୍ରି ଥିଲା। ତ ଦୁଇଟା ସେଟ୍କେ ମୁଇଁ ଇଟା ନେଇ ଆସିଥିଲି ବିଶାଲରୁ। ତ ଇଥିରେ ମୁଇଁ ତାକେ ସେଟ୍ କରି ଦଉଛେଁ। ବାକି ଯେନ୍ ଅଧା ମୁଇଁ ରଖିଦେଇଛେଁ, ଇଥିରେ କାଁ କର୍ମା, ଆମେ ଫୁଡ଼୍ କଲର୍ ମିଶେଇଦେମା। ମୁଇଁ ମିଶଉଛେଁ ଗ୍ରୀନ୍। ଆପଣଙ୍କୁ ଯେନ୍ ବି କଲର୍ ପସନ୍ଦ ଆସୁଛେ, ଆପଣଙ୍କର ପାଖେ ଯେନ୍ଟା ବି ଅଛେ, ରେଡ଼୍, ୟେଲୋ, କେଶରୀ, ଯେନ୍ ବି କଲର୍ ଅଛି, ସେଟା ଆପଣ ଆପଣଙ୍କର ଚଏସ୍ରେ ଦେଇପାରବେ। ଫୁଡ଼୍ କଲର୍ ଦେଲା ପରେ ମୁଇଁ ଇତାକେ ଯେତେବେଲେ ମିଶାଲି, ଭଲସେ ନାଇଁ ମିଶି ପାରଲା। ତ ମୁଇଁ କାଁ କରୁଛେଁ, ଇ ଜାଗାରେ ଟିକେ ଯାକର, ଏକବାରି ଟିକେ ଚାମଚେ ହେବା, ହେତ୍କି ଯାକର କ୍ଷୀର ଦେଇ ଦଉଛେଁ। ବୋଇଲେ କାଁ ହେବା, ଫୁଡ଼୍ କଲର୍ଟା ଇତାର ସାଙ୍ଗେ ବହୁତ ବଢ଼ିଆ ଆକାରେ ମିଶିଯିବା। ଦେଖୁନ୍, ଇତାର କଲର୍ ପୁରାପୁରି ଶାଗୁଆ ହେଇଗଲା ଆଉ ଇଟା ଏବେ ପୁରା ରେଡ଼ି ବି ହେଇଗଲା। ଯେନ୍ ସେଟ୍ କରିଥିଲା ସେ ଗିନାନିକେ ଆମେ ଏବେ ଯିମା ଆଉ ଇତାର ଉପରେ ଯେନ୍ ଆମର୍ ବନା ହେଇଛେ ଶାଗୁଆ କଲର୍ରଟା, ସେଟାକେ ଇତାର ଉପରେ ସେଟ୍ କର୍ମା। ଆଗରଟାକେ ଯେନ୍ତା ବସେଇଥିଲା, ଇଟାକେ ବି ହେନ୍ତା ସେଟ୍ କରବାକେ ହିଁ ଆମକୁ ଲାଗ୍ବା। ଇ ଜାଗାରେ ନେକ୍ସଟ ଭୁଲ କଲି, ମୁଇଁ ଟିକେ ବଡ଼ ଜାଗା ନେବାର୍ କଥା, ଟିକେ ବେଶୀ ଜାନବାର୍ ହେଇକିନା ସାନ ଜାଗା ନେଇଗଲି। ଆପଣ ଆଉ ଟିକେ ବଡ଼ ଜାଗା ଏକା ୟୁଜ୍ କରବେ। ଆଗରଟା ଯେନ୍ତା ସବୁଆଡ଼ୁ ସମାନ କରିଥିଲା, ଇଟାକେ ବି ହେନ୍ତା ସବୁଆଡ଼ୁ ମୁଇଁ ସମାନ କରିଦେଲି। ଇଟା ହେଇଗଲା ପୁରାପୁରି ରେଡ଼ି। ଇଟାକେ ଘଣ୍ଟେ ଖଣ୍ଡେ ଛାଡ଼ିଦେମି। ଆଉ ତାପରେ ଦେଖୁନ୍, ଇଟାକେ ଉଲ୍ଟେଇ ଦେଇଛେଁ ଆଉ ଇତାର କଲର୍ ଦେଖୁନ୍, ତଲେ ରହିଗଲା ଶାଗୁଆ କଲର୍ ଆଉ ଉପରେ ତାର ଅରିଜିନାଲ୍ କଲର୍ଟା। ଏବେ ଇଟାକେ ରାତି ସାରା ମୁଇଁ ରଖିଦଉଛେଁ ଫ୍ରିଜରେ ସେଟ୍ ହେବାର୍ ଲାଗି। ଇଟା ହଉଛେ ନେକ୍ସଟ ଡେ ସକାଲ, ମାନେ ନେକ୍ସଟ ଡେ ସକାଲ ବେଲେ ଆଜି ସକାଲ। ଆଉ ଏଇଟା କେଶୁ ବି ପହଞ୍ଚି ପଡ଼ଲାନ, ତାର ହାତ ଦେଖିପାରୁଥିବେ ଫାର୍ଷ୍ଟଟା। ଆଉ ଇଟାକେ ଏବେ ସାଇଜ୍ରେ କାଟବାକେ ପଡ଼ବା। ଏଇ ଚକୁଟା ମୋର୍ ହେତ୍କି ଠିକ୍ ନାଇଁନ, ତ ମୁଇଁ ଡରି ଡରି କାଟୁଛେଁ। ଆଉ ମୁଇଁ ଟ୍ରାଇପଡ଼୍ରେ ସେଟ୍ ନାଇଁ କରି ଗୁଟେ ହାତେ ଧରିକି କାଟୁଛେଁ। ତ ଇଆଡ଼୍ ସିଆଡ଼୍ ହେଇଯିବା, ଛିଚିଡ଼ି ଯିବା ବୋଲିକିରି ଧୀରେ ଧୀରେ କାଟୁଛେଁ। ଏଇଟା କାଟି ସାରସି, ମୁଇଁ ଆପଣଙ୍କୁ ଦେଖଉଛେଁ ଫେର୍। ତ ଦେଖୁନ୍, ପୁରା ରେଡ଼ି। ଆଉ ମୁଇଁ ତାର ଟେକ୍ସଚର୍ ବି ଆପଣଙ୍କୁ ଦେଖେଇ ଦଉଛେଁ କେନ୍ତା ହେଇଛେ ଯେ। ଖାଲି ଗୁଟେ ନ ମିଷ୍ଟେକ୍ ହେଲା କି ଇଟାକେ ଆପଣ ପୁରା ଇଏ କରବେ, ଗ୍ରାଇଣ୍ଡିଙ୍ଗ କରବେ ସୁଜିକେ, ତ ବେଶୀ ବେଟର୍ ହେବା। ଏଇଟା ମୋର୍ ଏକ୍ସପେରିମେଣ୍ଟ ବାଲା ରେସିପି ଥିଲା। ଆପଣମାନେ ଯେନ୍ ଟିପ୍ସ ଦେଲି ସେଟା ଫଲୋ କରିକରି ଆପଣଙ୍କର ଘରେ ବନାବେ ଆଉ କେନ୍ତା ଲାଗଲା ଯେ ମତେ ସିଓର ବତାବେ। ଦେଖୁନ୍ କେନ୍ତା ହେଇଛେ ଯେ। ତ ମାର୍କେଟରୁ ବି ଆସିଗଲି ଆଉ ଧରି ବି ଆସିଲି ସାମାନ। ସାମାନ ମାନେ ପନିପରିବା ଖାଲି ଆନବାର ଥିଲା। ରାସନ ତ କାଲିଠାନୁ ଆନଲି ନା, ବଟ୍ ଆରେଞ୍ଜ ନାଇଁ କରବାର୍ ତାଲି। ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ ଅଧାତିଆ କଲିନ। ଭାତ ବସା ହେଇଥିଲା ରାଇସ୍ କୁକର୍ରେ, ଆଉ ଆଳୁ ଚଟକା, ମାନେ କାଁ କହେସନ୍, ଆଳୁ ଚିଟକା ହେବା, ତ ସେଟା ଆଳୁ ବି ସିଝେଇ ଦେଲିନ। ତାର ବାହାରେ ଆଉ କାଣା କାଣା କର୍ମି, ବୋଧେ କୋବି ଛାନମି ଆଉ କାଣା କାଣା ହେନ୍ତା ଛିଟିମିଟି ଆଇଟମ୍ କର୍ମି। ଆଜି ତ ଗୁରୁବାର। ତ ଲାଇଟ୍ ଯାଇଥିଲା, ଲାଇଟ୍ ବି ପଲେଇ ଆସଲାନ। ତ ପହେଲା ରଖିଦେସି ମୋର୍ ପନିପରିବା ମାନେ ଆରେଞ୍ଜ କରି କରି, ତାପରେ ଫେର୍ ଧୀରେ ଧୀରେ କାଣା କାଣା ଉସ୍କଉଛେଁ ଦେଖମା। ଆଉ ସେ ମିଠା ରେସିପିଟା ଦେଖିଲେ କେନ୍ତା ଲାଗଲା, ଜୁଗାଡ଼ୁ ବାଲା ମିଠା ବହୁତ ହିଁ ଟେଷ୍ଟ ଲାଗୁଥିଲା। କେଶୁ ତ ସାଙ୍ଗେ ସାଙ୍ଗେ ଦୁଇ ପିସ୍ ଖାଇଦେଲା। ମା ବି ବୋଇଲେ ମାନେ ବହୁତ ବଢ଼ିଆ ହେଇଛେ, ବଟ୍ ଟିକେ ମିଠା ରହୁଛେ। ନିହାତି ଚିନି ସିରା ପୁରା ପଡ଼ିଛେ ବୋଇଲେ ନିହାତି ଏକା ସେଟା ମିଠା ରହବା। ତ ବନାବେ ଆଉ ମତେ କମେଣ୍ଟରେ ବତାବେ କେନ୍ତା ହେଲା ଅର୍ ପିକ୍ ପଠାବେ ଆପଣଙ୍କରଟା କେନ୍ତା ହେଇଛେ ଯେ। ଆପଣମାନେ ଚାହିଁବେ ବେଲେ ସେଟା ବିନା କଲର୍ ୟୁଜ୍ କରିକିରି ବି କରିପାରବେ। ତ ଚାଲୁନ୍, ସାମାନ ରଖିଦେସି ପହେଲା। ତ ଏଇଟା ଫ୍ରିଜରେ କିଛି ବି ସାମାନ ମୁଇଁ ଆରେଞ୍ଜ କରବାର ଆଗରୁ ଫ୍ରିଜ୍ର ସୁଇଚ୍ଟା ବନ୍ଦ କରିଦେସି, କାରଣ ଖରାପ ହେଇଯାଏସି। ତ ସେଥିର୍ଲାଗି ଫ୍ରିଜ୍ ଉପରୁ ବନ୍ଦ କରିଦେଲି ପହେଲା। ଆଉ ଏଇଟା ମୋର୍ ସାମାନ ମାନେ ରଖିଦଉଛେଁ। ପହେଲା ତ ଆନିଛେଁ ଲାଉ, ଲାଉଟା ହେତେ ବନାମି, ତ ସେଥିର୍ଲାଗି ବାହାରେ ରଖ୍ଲି। ଆଉ ଏଇଟା ମାଖନ୍ ଗୁଟେ ଆନିଛେଁ। ବିଲକୁଲ ବି ବେଶୀ ସାମାନ ମୁଇଁ ନାଇଁ ଆନି, ବହୁତ କମ୍ ସାମାନ ଆନିଛେଁ। ଆଉ ଏଇଟା ବାଇଗଣ ଆଣିଥିଲି ସାନ ସାଇଜ୍ରଟା, ସେଟାକେ ଜରିରେ ରଖିଦଉଛେଁ, ତ ମୋତେ ବାଛବାର୍ ଲାଗି ସୁବିଧା ହେବା। ଅଲଗା ଅଲଗା ରଖିଲେ ସବୁ ସୁବିଧା ହେସି। ଆଉ ତ ବାଇଗଣ ବି ରଖିଦେଲି। ଏଇଟା ଆନିଛେଁ ଜହ୍ନି। ଜହ୍ନିକେ ବନାମା ଆମେ ପୋସ୍ତ ଜହ୍ନି ଦିନେ, ଇ ଭିତରେ ଯେବେ ସୁବିଧା ହେବା। ଆଉ ଏଇଟା କୋବି ଆନିଛେଁ, କୋବିକେ ବି ଏହେଦେ ଛାନମି, କହିଥିଲି ଆପଣଙ୍କୁ ଏକା। ଆଉ ତାର୍ ବାଦ ଏଇଟା ଆନିଛେଁ କଞ୍ଚା କଦଳୀ। ମୋର୍ ସବସ୍କ୍ରାଇବର ଜଣେ କହିଥିଲେ ଚିଲି ବାନାନା ବନେଇକି ବତାବ। ମୋତେ ବି ନୂଆ ଆଇଟମ୍ଟେ ଲାଗଲା, ତ ସେଟା ଟ୍ରାଏ କର୍ମା। ଆଉ ଏଇଟା ପନିର ଦେଖଉଛେଁ, ଇତାର ବି ଗୁଟେ ପୁରା ଅଲଗା ଟାଇପ୍ର ଆଇଟମ୍ ବନାମି ଆଉ ଆପଣଙ୍କୁ ବତାମି। ତ କାମ ଖତମ, ଚାଲିଲି ମୁଇଁ।
କେନ୍ତା ଅଛ?
ଭିଡ଼ିଓ ଦେଖୁଛ?
ଭିଡ଼ିଓ ଦେଖୁଛି ଆଉ ଖାଉଛି। ପାନି ନାଗ ସାପ।
ये क्या है? इधर, इधर, इधर। ये क्या है बोलो? ये क्या है?
ଆପଣ ମାନେ ଏ बेटा के काटेंगे।
किसका बेटा है?
ये मेरा बेटा का काटेंगे।
हाँ, दूसरा बेटा फ्रिज में है, लेके जाओ तुम।
ठीक है, ये मेरा बेटा है।
ଆସିଗଲି ଏବେ କିଚେନ୍, ଆଉ ମୋର୍ ଯାହା ବି କଟା ଛଟା ଅଛେ ମୁଇଁ ସେଟା କରିଦେମି। ତ ପହେଲା ଫୁଲକୋବିଟା କାଟିଦେମି, ତାପରେ ଯେନ୍ ଲାଉ ଅଛେ ସେଟାକେ ବି କାଟମି, ଆଉ ଯେନ୍ ଅଛେ ମୁନଗା ଶାଗ୍ ଦେଖୁଛନ୍ ସେଟାକେ ଧୁଇ ଧୁଆ ଦେମି। ହେତ୍କି ହିଁ କାମ୍ ଅଛେ। ଆଉ କେଶୁ ଷ୍ଟାର୍ଟିଂରେ ଯେନ୍ କହେଲା ଭିଡ଼ିଓ ଦେଖୁଥିସି ଆଉ ହାପ ବୋଲିକିରି, ସେଟା ହଉଛେ କି ସେ ସବୁବେଲେ ଖାଇଲା ବେଲେ କୃଷ୍ଣ ମହାପ୍ରଭୁଙ୍କର ଯେନ୍ ଷ୍ଟୋରି ଅଛେ, ଯେନ୍ ସପ୍ତଫଣୀ ନାଗ ବାହାରସି, ଯେନ୍ ମାରସନ୍, ସେଟା ହିଁ ସେ ଦେଖ୍ସି ଆଉ ତାର୍ ଖାନା ଖାଏସି, ତ ସେଟା ସେ କହୁଥିଲା। ଆଉ ନେକ୍ସଟ ହଉଛେ କି ଯେନ୍ ଲାଉ କି ଜହ୍ନି ଯାହା ବି ଆଇଲେ ସେ କେନୁ ଶିଖିଛେ ଯେ କେ ଜାନେ, ଲାଉକେ ତାର୍ ବେଟା ବୋଲସି, ଆଉ ଲାଉ କାଟଲେ ସେ ବହୁତ ଖରାପ ଭାବସି। ଦିନେ ହେନ୍ତା ଅଧା କଟା ଲାଉ ଗୁଟେ ଫ୍ରିଜରେ ଥିଲା, ତାର୍ ବାପା ଡ୍ୟୁଟିରୁ ଆସ୍ଲା ପରେ କହୁଛେ କି ବାପା, ମୋର୍ ବେଟାକେ ମାନେ କାଟିଦେଲେ। ତ ହେନ୍ତା ଏକା ଛୁଆମାନେ ଥିଲେ ଘରଟା ସତ୍ କଥା ବହୁତ ଗହଲ ଥିସି। କେଁ ହେଲେ ବି ଆଡ଼ଜଷ୍ଟ କରବାକେ ତ ହିଁ ପଡ଼ବା। ତ ଦେଖୁନ୍, ମୋର୍ ପରିବା ମାନେ ମୁଁ କାଟି ସାରିଲିନ, ଆଉ ଏବେ ରନ୍ଧା କରିଦେମି। ଆଉ ଯେନ୍ ଆରେଞ୍ଜ କରବାର୍ କଥା କହିଥିଲି ରନ୍ଧା ଘର୍, ସେଟା ଷ୍ଟାର୍ଟ କରମି ଡବା ଡୁବି ଧୋଇବାରଟା। ଆଉ ଆଜି ସେଟା ମୁଇଁ ଆପଣଙ୍କୁ ଦେଖେଇ ନା ପାରେ, ନେକ୍ସଟ ବ୍ଲଗ୍ରେ ସେ ସବୁ ଜିନିଷ ମୁଇଁ କଭର୍ କରମି। ତ ଆଜିର୍ ବ୍ଲଗ୍ଟା ଇନ ଏକା ଷ୍ଟପ୍ କର୍ମା। ତ ହେନ୍ତା କିଛି ତ ଖାସ୍ ରେସିପି ନାଇଁନ, ଅଯଥାଟାକେ ରନ୍ଧା ଘର ଦେଖାମି, ନିଜକେ ଦେଖାମି, ମତେ ବି ଇଚ୍ଛା ନାଇଁ ହେବାର୍। ଆଉ ଆଜି ହେନ୍ତେ ବି ଟିକେ ମତେ ଭଲ୍ ନାଇଁ ଲାଗବାର୍, କାଲି ବହୁତ ହେଇଯାଇଛେ ଚଲା ବୁଲା। ଷ୍ଟାର୍ଟିଂ ଡେରେ ୱାର୍କଆଉଟ୍ ଯେନ୍ ଦିନ ଷ୍ଟାର୍ଟ କରବେ, ଆର ଦିନ ଟିକେ ଯେତେ ହେଲେ ବି ଅଡ୍ ଲାଗ୍ସି, ଆଉ ଆର ଦିନ ଫେର୍ ଯଦି ଡିସକଣ୍ଟିନ୍ୟୁ କରିଦେବେ ତ ଗଲା ସେଟା। ତ ଆଜି ବି ଫେର୍ କିଛି ବି ମାନେ ସାଇକେଲିଂ ହଉ କି ଜଗିଂ ହଉ କି ଚଲା ହଉ, ଯାହା ବି ହେଲେ ମତେ କରବାକେ ପଡ଼ବା। ତ ସେଟା ଇଭିନିଂରେ କର୍ମି, ସେଟା ଛାଡ଼ୁନ୍, ସେଟା ଅଲଗା କଥା। ବଟ୍ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଷ୍ଟାର୍ଟିଂରେ ଦେଖିଥିବେ ମୁଇଁ କେତେଟା ପିକ୍ ଦେଲି ଆଉ କେନ୍ କେନ୍ ସବସ୍କ୍ରାଇବର ମୋର୍ ଇ ଖାନା ମାନେ ବନେଇଛନ୍, ସେଟା ଆପଣଙ୍କର ସାଙ୍ଗେ ସେୟାର କଲି। ତ ଇ ଜିନିଷଟା ଏତକର ସବୁଦିନ ମୁଇଁ କର୍ମି, ଯେନ୍ ଯେନ୍ ଦିନ ମୋର୍ ନିକେ ପିକ୍ ଆଏବା। ସବୁଦିନ ତ ନାଇଁ ଆଏବାର୍, ବହୁତ କମ୍ ଆସୁଛେ। ତ ମୁଇଁ ସିଲେକ୍ଟେଡ୍ ମାନେ ଇଟା କରୁନ୍ କି ପାଞ୍ଚଟା ହେଲା, ପାଞ୍ଚଟା ଯଦି ଆଭରେଜରେ ରଖମା ତ ପ୍ରାୟ ପ୍ରାୟ ମତେ ମିଲିଯିବେ। କେନ୍ ଦିନ 10ଟା ବି ପଲେଇ ଆସୁଛେ, କେନ୍ ଦିନ ତିନିଟା ବି ଆସୁଛେ, ଆଉ କେନ୍ ଦିନ ନିଲ୍ ବି ହଉଛେ। ତ ପାଞ୍ଚ ଜଣଙ୍କରଟା ମୁଇଁ ପିକ୍ ଦେମି ଆଉ ତାଙ୍କର ନାଁ ଦେମି। ସେମାନଙ୍କର ଯେନ୍ ମାନେ ୟୁଟ୍ୟୁବରେ ଯେନ୍ ନାଁ ଅଛେ, ମାନେ ତାଙ୍କର ଆଇଡିଟା, ସେ ନାଁ ଦେମି, ଯଦି ସେମାନେ ନାଇଁ ବତାବେ ମତେ ନାଁ। ଆଉ ଯେନ୍ ମାନେ ତାଙ୍କର ନାଁ ମେନସନ୍ କରବାକେ ଚାହୁଁଛନ୍, ତ ସେମାନେ ନାଁଟା ମତେ କହେବେ, ମୁଇଁ ସେ ନାଁ ଅନୁସାରେ ପିକ୍ ବି ଦେମି, ଆଉ ଯେ କିଏ କରିଥିଲେ ରେସିପି ନାଁ ବି ମୁଇଁ ସେୟାର କରମି। ଆଉ ବହୁତ ଜଲ୍ଦି ୟୁଟ୍ୟୁବକେ ନେଇକିନା ଆଉ let's cook ମୋର୍ ଯେନ୍ ପେଜ୍ ଅଛେ, ମୋର୍ ତ ନାଇଁ, ଆମର୍ ମାନଙ୍କର ଯେନ୍ ପେଜ୍ ଅଛେ, ସେଟାକେ ନେଇକିନା ନୂଆ କଣ୍ଟେଷ୍ଟ ଫେର୍ ଲଞ୍ଚ କର୍ମା। ତ ବନଉନ୍, ବନଉନ୍ ତ କହି ନାଇଁ ପାରେ, ଯଦି ଭଲ୍ ଲାଗୁଛେ ମୋ ରେସିପି ମାନେ ବନାବେ, ଆଉ ଯଦି ବନାଲେ ମୋର୍ ନିକେ ଫଟୋ ପଠାବାର ନାଇଁ ଭୁଲବେ। ଯେନ୍ ମାନେ ବି ନୂଆ ସବସ୍କ୍ରାଇବର, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ଚ୍ୟାନେଲରେ। ଷ୍ଟାର୍ଟିଂରେ କହିସି, ବଟ୍ ଆଜି ଷ୍ଟାର୍ଟିଂରେ କହି ନାଇଁ ପାରିଲି, ହଡ଼ବଡ଼ି ଥିଲି ମାର୍କେଟ ଯିବାର ଲାଗି। ତ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବଟେ କରିଦେବେ, ଲାଇକ୍ଟେ କରିଦେବେ, ଆଉ କେନ୍ସି ବି ଜିନିଷ ରନ୍ଧା ଘରର ୱେଷ୍ଟ ନାଇଁ କରବେ, ସେଟାକେ ନେଇକିନା ନୂଆ କାଣା ବନେଇ ହେବା ସେଟା ସବୁବେଲେ ଚିନ୍ତା କରବେ। ତ ଆଜି ରହିଲି ଇନ, ଜୁହାର।